ଢେଙ୍କିକୋଟ ହାଇସ୍କୁଲର ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଠାରେ ଥିବା ସତ୍ୟନାରାୟଣ ବିଦ୍ୟାପୀଠର 55ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଏବିଓ ଦୁର୍ଯ୍ୟୋଧନ ମହାନ୍ତ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଭାଗୀରଥୀ ପୃଷ୍ଟି, ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁର ସଭାପତି ସଞ୍ଜୟ କୁମାର ସାହୁ, ପରିଚାଳନା କମିଟିର ଶେଖ ତାହିର, ବିଦ୍ୟାଳୟର ପୁରାତନ ଛାତ୍ର ସଂଘର ସଭାପତି ରାମଚନ୍ଦ୍ର ସାହୁ, ସରପଞ୍ଚ ଖୈର ନାୟକ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଗଣେଶ୍ୱର ସାହୁ, ବଳଭଦ୍ର ମହାନ୍ତ ଏବଂ ଢେଙ୍କିକୋଟର ବରିଷ୍ଠ ବ୍ୟକ୍ତି ପରମାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଲମ୍ବୁଦର ନାୟକ। ମା ତାରିଣୀଙ୍କ ଫଟୋଚିତ୍ରର ଧୂପ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଦୀପାଞ୍ଜଳି ସେଠୀ, ବନଲତା ଚାନ୍ଦ, ମଧୁସ୍ମିତା ମହାପାତ୍ର, ରଞ୍ଜିତା ମୁର୍ମୁ, ମଦନ ମୋହନ ମହାନ୍ତ, ଦୀନବନ୍ଧୁ ପଣ୍ଡା, ପ୍ରୟାସ ମହାନ୍ତି, କମଳାକାନ୍ତ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।